ଏକ ପାହାଡ଼ିଆ ଅଞ୍ଚଳରେ ଗତ ଏକ ସପ୍ତାହ ଧରି 250 ଫୁଟ ବୋରୱେଲ ଗର୍ତ୍ତରେ ଫସି ରହିଛି 2 ବର୍ଷ ଶିଶୁର ଜୀବନ। ଶିଶୁଟିକୁ ଉଦ୍ଧାର କରିବା ପାଇଁ ପାୱାରଫୁଲ୍ ମେସିନ୍ ସାହାଯ୍ୟରେ ସୁଡ଼ଙ୍ଗ ଖୋଳାଯାଉଥିବା ବେଳେ ପୂରା ବିଶ୍ୱ ଏହି କୁନି ଶିଶୁଟିର ଜୀବନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସୂଚନା ଅନୁଯାୟୀ, ସ୍ପେନର ମଲଗା ଅଞ୍ଚଳରେ ଗତ ରବିବାର ଜୁଲେନ୍ ରୋସେଲୋ ନାମକ ଏକ ଶିଶୁ ନିଖୋଜ ହୋଇଯାଇଥିଲା। ତେବେ କିଛି ସମୟ ପରେ ଜଣାପଡ଼ିଥିଲା ଯେ ଶିଶୁଟି 250 ଫୁଟର ଗାତ ଭିତରକୁ ଖସି ପଡ଼ିଛି। ଉକ୍ତ ଗାତ ପାଖରେ ଛୋଟ ଛୁଆଟିର କେଶ ମିଳିଥିଲା। ତେବେ ଏହାକୁ ଡିଏନ୍ଏ ଟେଷ୍ଟ କରିବା ପରେ ଏହା 2 ବର୍ଷର ଶିଶୁ ଜୁଲେନ୍ର କେଶ ବୋଲି ଜଣାପଡ଼ିଥିଲା। ଏହି ଘଟଣା ପରେ ଶିଶୁଟିକୁ ଉଦ୍ଧାର କରିବାକୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ପ୍ରଥମେ ସୁଡ଼ଙ୍ଗ ଖୋଳାଯାଇଥିଲା, ଯାହାର ପ୍ରୟାସ ବିଫଳ ହୋଇଥିଲା। ଏହାପରେ ଶକ୍ତିଶାଳୀ ମେସିନ୍ ସାହାଯ୍ୟରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ସୁଡ଼ଙ୍ଗ ଖୋଳାଯିବା ସହ ଯଥାସମ୍ଭବ କୁନି ଶିଶୁ ପାଖରେ ପହଞ୍ଚିବାକୁ ଜୋରଦାର ଉଦ୍ୟମ କରାଯାଉଛି। ସୁଡ଼ଙ୍ଗ ଖୋଳାଯିବା ପରେ ପ୍ରଥମେ କିଛି ରେସ୍କ୍ୟୁ ଟିମ୍କୁ ଗର୍ତ୍ତ ମଧ୍ୟକୁ ପଠାଯିବ। ସେଠାରେ ପହଞ୍ଚିବା ପରେ କୁନି ଶିଶୁ ପାଖରେ ପହଞ୍ଚିବାକୁ ହାତରେ 13 ଫୁଟ ଲମ୍ବର ସୁଡ଼ଙ୍ଗ ଖୋଳିବେ ଏହି ରେସ୍କ୍ୟୁ ଟିମ୍। ଏହାପରେ କୁନି ଶିଶୁଟିକୁ ଉଦ୍ଧାର କରାଯିବ ବୋଲି ରେସ୍କ୍ୟୁ ଟିମ୍ର ଅଧିକାରୀ କହିଛନ୍ତି। ତେବେ ଶିଶୁଟିର ଜୀବନ ବଞ୍ଚାଇବାକୁ ଏବେ ପୂରା ଦୁନିଆର ଲୋକେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। Bureau report, K news.